ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ। ଭାଇମାନେ, ଆପଣମାନେ ତ ଜାଣିଛନ୍ତି, ଆମର ଗତକାଲି G24 ପୃଥ୍ୱୀ ଭାଇଙ୍କର ଗାଡ଼ି ଚୋରି ହେଇଥିଲା ଆଉ ତାଙ୍କ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପାଇଯାଇଛନ୍ତି। ଆଉ ସର୍ବେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନକୁ, କାହିଁକିନା ତାଙ୍କରି ପାଇଁ ଏ ଅସମ୍ଭବଟା ସମ୍ଭବ ହେଇଛି। କାହିଁକିନା ଆମେ କିଏ କେଉଁଠୁ ଆସିଛେ, ସବୁ ପ୍ଲାଟଫର୍ମ ଗୋଟିଏ ତିଆରି କରିଛନ୍ତି ଆମର ଚେୟାରମ୍ୟାନ୍। ତାଙ୍କୁ ସର୍ବେ ପ୍ରଥମେ ଆମ ପୃଥ୍ୱୀ ଭାଇ କହିବି, ତାଙ୍କୁ ଟିକେ ଉତ୍ତରୀ ସହିତ ଫୁଲ ତୋଡ଼ା ସହିତ ତାଙ୍କୁ ଟିକେ ସମ୍ବର୍ଦ୍ଧନା ଜଣାଇବେ। ସମସ୍ତେ ଟିକେ କରତାଳି ଦିଅନ୍ତୁ ଚେୟାରମ୍ୟାନଙ୍କ ପାଇଁ। ଆଜି ଚେୟାରମ୍ୟାନଙ୍କ ପାଇଁ ହିଁ ସମ୍ଭବ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଚେୟାରମ୍ୟାନଙ୍କୁ। ତା ସହିତ ଆମର ଯୋଉ ଗାଡ଼ି ଧରା ପଡ଼ିଥିଲା, ମୁଖ୍ୟ ଭୂମିକା ନେଇଥିଲେ F112 ଭାଇ ଆମର ମଣ୍ଟୁ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଉତ୍ତରୀ ଆଣିକି ତାଙ୍କୁ ସମ୍ମାନିତ କର। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଉତ୍ତରୀ ସହିତ ସମସ୍ତେ ଭାଇମାନେ ଇଏ ଅଟୋ ଚଲାଉନଥିଲେ ଆଉ ମେସେଜଟା ଫଲୋ କରିଥିଲେ।
କରତାଳି ସହିତ ସମ୍ବର୍ଦ୍ଧନା।
ଆଉ ଏତିକି ହେଉଛି, ମେସେଜଟା ଫଲୋ କରିବାଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ଭାଇକି ଯେତେ ଧନ୍ୟବାଦ ଦେଲେ ବି କମ୍ ରହିବ। ଆଉ ତା ସହିତ ଆମର ୱାଇ ଜୋନ୍ର ଭାଇମାନେ ଥିଲେ, ଆମର ଅର୍ଜୁନ ଭାଇ ଥିଲେ, ଆଉ ଏଫ୍ ଜୋନ୍ର ଲିଡର ହେଡ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ୱାଇ ଜୋନ୍ର ଲିଡର ହେଡ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ପ୍ରତ୍ୟେକ ଜୋନ୍ର ଭାଇମାନେ ବି ମେସେଜ ଫରୱାର୍ଡ଼ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ତା ସହିତ ମୁଁ ଚେୟାରମ୍ୟାନକୁ ମହୋଦୟଙ୍କୁ ଅନୁରୋଧ କରିବି, ଦୁଇ ପଦ ଖାଲି କହିବେ।
ହଁ, ଏପଟେ ବି ରହିଗଲା ନା।
ଚେୟାରମ୍ୟାନ କୁହନ୍ତୁ।
ଜୟ ଜଗନ୍ନାଥ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇମାନେ, ଏଇଟା ତ ବୋଧେ ସପ୍ତମ ନା ଅଷ୍ଟମ ଚୋରି ବୋଧେ ସ୍ମାର୍ଟ ସିଟିର।
ସାତଟା ଗାଡ଼ି, ଆଠଟା ଗାଡ଼ି ବୋଧେ ସକ୍ସେସ୍ ବି ହେଇଛି ଆଉ।
ଯେତେଟା ଗାଡ଼ି ଚୋରି ହେଇଛି, ଆଜି ଯାକେ ଗୋଟେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚୋରବାଲା ବୋଧେ ଚୋରିକି ନେଇଯାଇ ଚୋରି କରିକି ନେଇପାରନ୍ତିନି। ଯେମିତି ହଉ, ଯେଉଁ ବାଟରେ ହେଲେ ଆମେ ଖୋଜିକି ତାଙ୍କୁ ଧରି ପକାଉ, ଯେଉଁ ମାଧ୍ୟମରେ ହଉ ଆଜି ଯାଏଁ ଧରିଛି। କାରଣ ପିଲାମାନଙ୍କର ଆକ୍ଟିଭନେସ୍ ଆଉ ଭାଇଚାରା ଇଏର ମୁଖ୍ୟ କାରଣ ହେଉଛି ଆମେ ଯେଉଁ ଜୋନ୍ କରିଛେ, ଆଜିକା ଡେଟ୍ରେ ଜୋନ୍ ସବୁ ସର୍କଲରେ ଜୋନ୍ କରିଛେ ଆଉ ସବୁ ସର୍କଲରେ ଗଳି କନ୍ଦିରେ ପିଲା ଅଛନ୍ତି। ସେ ପିଲାମାନଙ୍କର ଆକ୍ଟିଭନେସ୍ ଯୋଗୁଁ ଆଜି ସବୁ ଜିନିଷ ଧରା ହେଉଛି। ଆଜି ଯଦି ଏଇ ଯେଉଁ ପ୍ଲାଟଫର୍ମଟା ହେଇଛି, ପ୍ରଥମେ ହେଉଛି ଆମର ଯେଉଁ ପ୍ରଥମ ଯେଉଁ ଆମେ ଯେଉଁ ଆଜିକି ଯେଉଁ 8 ବର୍ଷ ହେଲା ଗଢ଼ା ହେଇଛି, ଯେଉଁ ଭାଇଚାରା, ଭଲ ପାଇବା ଆଉ ସଚ୍ଚୋଟତା। ଆପଣମାନେ ଜାଣିଥିବେ, ସବୁଠି ଅର୍ଥ ଅଛି, ଅନର୍ଥ ଅଛି, କିନ୍ତୁ ଗୋଟିଏ ସଂସ୍ଥା ସ୍ମାର୍ଟ ସିଟିରେ ଅର୍ଥ ଅନର୍ଥ ଆଜି ଯାକେ ହେଇନି। ସେଥିପାଇଁ ଆଜି ଯାକେ ସମସ୍ତଙ୍କ ମନୋବଳ ବଢ଼ିଛି। ଖାଲି ଯେ ମେମ୍ବର ରହିଗଲେ ତା ସହିତ ଅର୍ଥ ଦରକାର, ଯେଉଁଟାକି ସ୍ମାର୍ଟ ସିଟି ପାଖରେ ଅଛି। ସବୁ ପ୍ରକାର ବଳ ଅଛି, ଥାନା, ଅର୍ଥ ଆଉ ଭାଇଚାରା। ସେଇ ଦୃଷ୍ଟିରୁ ଆଜି ଆମେ ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ହେଇଛି। ତେଣୁକରି ଭାଇମାନେ, ଆପଣ ଯେଉଁ 50 ଟଙ୍କାଟା ଦେଉଛନ୍ତି, ସେ 50 ଟଙ୍କାଟା ହେଉଛି ପ୍ରତ୍ୟେକ ଆପଣମାନଙ୍କର। ଆଜି ଏଇ ଯେଉଁ ଗାମୁଛା ଖଣ୍ଡେ ଦେଇଛନ୍ତି, ଏଥିରେ 100 100 ଟଙ୍କା ହେଇପାରେ, କିନ୍ତୁ ଏଇଟା କୋଟିଏ ଟଙ୍କାର ସମ୍ମାନ। ଏଇ ଅର୍ଥ ମାଧ୍ୟମରେ ଜଣକୁ ସମ୍ମାନିତ କରିପାରିବା। ଜଣକୁ ଆମେ କୋଟିଏ ଟଙ୍କା ଦେଇପାରିଲେ ବି ତାକୁ ସନ୍ତୁଷ୍ଟ କରିପାରିବାନି, କିନ୍ତୁ ଜଣେ ଗାମୁଛା ଖଣ୍ଡେ ଦେଲେ ବି ସେ ସନ୍ତୁଷ୍ଟ ହେଇ ଖୁସି ହେଇକି ଯିବ। ଏଠି ପଇସାର ମୂଲ୍ୟ କିଛି ନଥାଏ। ତେଣୁକରି ସମସ୍ତେ ସଦାବେଳେ ଚାହିଁବେ ସମ୍ମାନଟା ଯଦି ପଇସାକୁ କେହି ଦେଖନ୍ତୁନି। ତେଣୁକରି ଆପଣମାନେ କାଲି ଆମେ କହିବେ ଯେ ଆମର ଆଜି କିଛି ହେଇନି, ସମସ୍ତଙ୍କର କିଛି ନା କିଛି ସମସ୍ୟା ହେବ, ଯେଉଁଠି ଭାଇ, ବାପା, ବନ୍ଧୁ, କୁଟୁମ୍ବ ଠିଆ ହେଇପାରୁନାହାନ୍ତି। ଏଇ ଯେଉଁ ଅଟୋ ଭାଇମାନେ, ଯେଉଁ ଭାଇମାନେ ଆମ ସାଥିରେ ଅଛନ୍ତି, ସେମାନେ ଭାଇ ବାପାଠୁ ଅଧିକ ବଳି। କାହିଁକିନା ଆମେ କିଏ ଗାଁରେ ଅଛନ୍ତି, ଆମେ ମେସେଜ କଲା ସେ ଶୁଣିଲା ସେ ଆମର କ'ଣ ହେଇଯାଇଥିବ। କିନ୍ତୁ ଆଜି ଏଇ ଭାଇମାନଙ୍କୁ ମେସେଜ କଲା ସେ ଭାଇ, ବାପା, କୁଟୁମ୍ବ ହେଇକି ଯେତେବେଳେ ଘରେ ଯାଇକି ଆପଣଙ୍କୁ ନେଇକି ମେଡ଼ିକାଲ ନେଇ ଯାଉଛନ୍ତି, ତ କେତେବେଳେ ଆପଣ ଗାଡ଼ି ଖୋଜିକି ଦେଇ ଦେଉଛନ୍ତି, କେତେବେଳେ ଆପଣଙ୍କର କୌଣସି ଅସୁବିଧା ହେଲେ ଯାଇକି ଟଙ୍କା ଆଦାୟ କରି କଲେକ୍ସନ୍ କରିକି ଦେଇ ଦେଉଛନ୍ତି। ବହୁତ କିଛି ନାନା କାର୍ଯ୍ୟକ୍ରମ କରୁଛନ୍ତି। ସ୍ମାର୍ଟ ସିଟିରୁ ଆଜି ଯେତେ ସଂଘ ଅଛି, ଏ ଯେଉଁ ଡ୍ରାଇଭରଙ୍କ ମା ହେଉଛି ସ୍ମାର୍ଟ ସିଟି। ଏଇଟା ହେଉଛି ବାସ୍ତବ। 7-8 ବର୍ଷ ତଳେ ହ୍ୱାଟ୍ସଆପ୍ କେମିତି ଚଲାନ୍ତି କେଉଁ ଡ୍ରାଇଭର ସଂଘ ଜାଣିନଥିଲେ। ସ୍ମାର୍ଟ ସିଟି ଡ୍ରାଇଭର ହିସାବରେ ଭୁବନେଶ୍ୱର ନୁହଁ, ଓଡ଼ିଶାର ଓଡ଼ିଶାରେ ବି ଯେତିକି ଅଛନ୍ତି, ଆମକୁ କପି କରନ୍ତି।
ସବୁ ଆମକୁ କପି।
ଆମେ ସ୍ମାର୍ଟ ସିଟି ଗୋଟିଏ ଦିନ ସଂସ୍ଥା କାହାକୁ କପି କରିବୁ? କାରଣ ସେ ହିଁ ଜନ୍ମ କରିଛି ଏଇ ସବୁ ଡ୍ରାଇଭର ସଂସ୍ଥାକୁ ଯେ ଏଇଭଳିଆ ସିଷ୍ଟମରେ ସାହାଯ୍ୟ କର। କିଏ ତାର ଛିଡ଼ିଗଲେ, କାହା ଚକା ଫାଟିଗଲେ, କିଏ ଗୋଡ଼ ଭାଙ୍ଗିଗଲେ, କିଏ ମରିଗଲେ, ଏସବୁ ସାହାଯ୍ୟ କେହି ଆଗରୁ କରୁନଥିଲେ। ଏ ସ୍ମାର୍ଟ ସିଟି ଶିଖିଛି। ଆଉ ଆଗାମୀ ଦିନରେ ଏ ପ୍ରଥାଟା ଆମେ ନୂଆ ନୂଆ ଡେଭଲପମେଣ୍ଟ ଟେକ୍ନୋଲୋଜି ହିସାବରେ ଆମେ ତାକୁ ଚେଞ୍ଜ କରୁଛେ, ତାକୁ କରିବା ବି ଆଗାମୀ ଦିନରେ। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆକ୍ଟିଭନେସ୍ ଜାରି।
ଆଉ ଗୋଟେ କଥା ଭାଇମାନେ, ଏଠି ତ ଆମର ୱାଇ ଜୋନ୍ର ଲିଡର ହେଡ୍ କେହି ନାହାନ୍ତି। ଆଉ ଆମର ଏଫ୍ ଜୋନ୍ର ସମସ୍ତ ଲିଡର ହେଡ୍ ଭାଇମାନଙ୍କୁ ଟିକେ ଡାକିବି, ତାଙ୍କୁ ଫୁଲ ତୋଡ଼ା ସହିତ ସମସ୍ତଙ୍କୁ ସ୍ୱାଗତ କରାହବ। ଟିକେ ଆସନ୍ତୁ। ପ୍ରତ୍ୟେକ ଆମର ଯେଉଁ ଏଫ୍ ଜୋନ୍ର କେବଳ ଭାବରେ। ଧର ଧର ଭାଇ, ବାବା ଧର। ଗୋଟେ କରତାଳି ହଉ ଏଫ୍ ଜୋନ୍ର ହେଡ୍ ଲିଡର ଭାଇମାନଙ୍କ ପାଇଁ। ଜୟ ଜଗନ୍ନାଥ। ଧନ୍ୟବାଦ ସମସ୍ତଙ୍କୁ।